ଶୁକ୍ରବାର ଦିନ ନର୍ଲାସ୍ଥିତ ଜଗଦମ୍ବା ମଲ୍ଠାରେ ସଭାପତି ଦୀପକ କୁମାର ସାହୁଙ୍କ ସଭାପତିତ୍ୱରେ ନର୍ଲା ପ୍ରେସ୍ ଆସୋସିଏସନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନର୍ଲା ବିକାଶରେ ନର୍ଲା ପ୍ରେସ୍ ଆସୋସିଏସନର ଭୂମିକା ଉପରେ ଆଲୋଚନା ହୋଇଥିଲା। ସମସ୍ତ କର୍ମକର୍ତ୍ତା ନିଜସ୍ୱ ମତାମତ ରଖିଥିଲେ ଓ ଜନସାଧାରଣଙ୍କ ସମସ୍ୟା କିପରି ସରକାରଙ୍କ ନିକଟରେ କମ୍ ସମୟରେ ପହଞ୍ଚି ପାରିବ, ସେ ନେଇ ସଭାପତି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ସାମ୍ବାଦିକ ଅଜିତ ମାଝୀ ଶୁଭମ ବାର୍ତ୍ତାର ସମ୍ପାଦକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ମାଝୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ନର୍ଲା ପ୍ରେସ୍ ଆସୋସିଏସନର କାର୍ଯ୍ୟରେ ପ୍ରଭାବିତ ହୋଇ ଯୋଗଦାନ କରିଥିବା କହିଛନ୍ତି।
ଚାରିଟା ପଏଣ୍ଟ ଉପରେ ଡିସ୍କସ୍ କଲୁ। ଫାର୍ଷ୍ଟ ଜିନିଷ ହଉଛେ, ଆମେ ଯେନ୍ ଆମର ସିଏମଓ ଅଫିସରେ ବହୁତ ଜଲ୍ଦି ଆମେ ଯିବାର ଅଛି, ତାର ଲାଗି ଗୋଟେ ଆମେ ପ୍ରିପେୟାର ହେବାକେ ପଡ଼ବା। ଯେବେ ଡେଟ୍ ବାହାରିବା, ସେଦିନ ଆମେ ତାର ନେକ୍ସଟ ଗୋଟେ ମିଟିଂ କର୍ମା। କେନ୍ ଟାଇପ୍ର ଆମେ ବସମା, କେନ୍ ଟାଇପ୍ରେ ଠିଆ ହେମା, କେନ୍ କହିବା, କିଏ କାଣା ଫୋକସ୍ କରବାକେ ପଡ଼ବା। ଯଦି ଆମେ ନ୍ୟୁଜ୍ରେ ଫୋକସ୍ ନି କର୍ମା ବେଲେ ଆମେ ଟିକେ ବେକ୍ ହେଇତେଲ ଯିମା। ଆର୍ ଆମେ ବେକ୍ ହେବାର ନି ନା, 2 ମାସ ନି ହେବାର ତାହେଲେ ଆମର ଅଫିସକେ ବହୁତ ମାନେ ବିଶିଷ୍ଟ ପାୱାରଫୁଲ ଲୋକମାନେ
ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, DK news 10।
ଇଚ୍ଛାରେ ସେମାନେ।